ନାଁ ହେଉଛି ଗଦାଧର ଦାସ। ମୁଁ ଏ ସିଂହପୁର ସ୍କୁଲର ମାଷ୍ଟର। ଆଉ 2 ବର୍ଷ ପରେ ରିଟାୟାର୍ଡ କରିବି। ମୋର ଗୋଟେ ଛାତ୍ର ଗଣିତ ଇଂରାଜୀରେ ଫେଲବର ହେଉଛି, ଟିକେ ଦୁର୍ବଳ ଅଛି। ମାସେ ହେଲାଣି ଟ୍ୟୁସନ ହଉଛି, ଆଜି ଟିକେ ପରୀକ୍ଷା କରିବା ତାକୁ। ହଉ, ଯାଉଛି ଦେଖେ। କଣ କେହି ଦେଖା ଯାଉନାହାନ୍ତି? କି ପାଠ ପଢିବ କେଜାଣି ସେ ଛୁଆଟା? ତାକୁ ଧନ୍ୟ କହିବ, ତା ପାଠକୁ ଧନ୍ୟ କହିବ। ଦେଖେ ତାର ଅବସ୍ଥାଟା କେମିତି ଅଛି। ଯେତେ ବୁଝେଇଲେ ସେ କଣ ମୋ କଥା ମାନୁଛି? ଯାହା ବୁଝିଥିବ ଫାଳେ। ଦେଖିବା ଆଜି ତା ଇଂରାଜୀ ପାଠ ପଢା କେମିତି ଅଛି। ହେ ତ ସେକାନରେ କିଏ ଗୋଟେ ବସିଲା ଭଳିଆ ଲାଗୁଛି। ଆଉ ସେ ଛୁଆ ଜଟିଆଟାକୁ ଯେତେ ପଢେଇଲେ କଣ ହବ, ପଢେଇ ପଢେଇ ମୋ ପାଟି ଦରଜ ହେଇଗଲାଣି। ଡାକ ନାଁ ଅଛି ଜଟ, ପୁରା ନାଁ ଅଛି ଜଟିଆ ଗୋଛାୟତ। ଆରେ ଜଟିଆ, କଣ ପଢୁଛୁ କିରେ?
ସାର୍, ଶୀଘ୍ର ଆସ, ଟିକେ ପଢେଇ ଦିଅ।
ହଁ, ଯାଉଛି ର। ହଉ, ଯାଉଛି, ପିଲାଟା ପାଖରେ ବସିଯିବା, କଣ ହଉଛି ଦେଖିବା। ଗୁରୁଜୀ କେତେବେଳୁ ଆଇଲେ? ସମ୍ମାନ ଗୋଟା ନାହିଁ। ଗୁରୁଜୀ ଗୋଟା ସମ୍ମାନ ନାହିଁ।
ସାର୍, ଏତେ ଜୋର ମାରନା, ମତେ କାଟୁଛି।
ହଁ, ପିଠିଟା ପୁରା ଫାଟି ଯାଇଥିବ ତ। ଯେତିକି ବଡ ବେଗ ନେଇକି ଆଇଛୁ ଜଟିଆ, ସେତିକି ପାଠ ପଢୁଛୁ ତ? ସତ କହିଲୁ ମତେ ଜଟିଆ।
ସାର୍, ପାଠ ଜମା ମୋର ହଉନି କାହିଁ।
ଇଏ ମୂର୍ଖଟା।
ହେଇ ଦେଖିଲୁ, ତୋ ଠାରୁ ଛୋଟ ପିଲାଟା ସିଏ କେତେ ଭଲ ପଢୁଛି।
ମତେ ଘରେ କାମ ଦେଉଛନ୍ତି ବା।
ତୁ ଘରେ କଣ ଛିଟାଉଛୁ ଏବେ?
ଗାଈ ଜଗୁଛି, ଛେଳି ଜଗୁଛି, ଆଉ ଧାନ କାମ କରୁଛି ଆଉ।
ଆଉ ଘରେ କହିଦଉନୁ ସେଇ କଥା, ଟ୍ୟୁସନ କାଇଁ କରୁଛନ୍ତି ବେକାର ଆଉଛି ପାଠ ପଢିବାକୁ? ଆଉ ପାଠ ପଢନ୍ତୁନି, ସେଇଠି ରହିକି ଗାଈ ଗୋରୁ ଛେଳିର ଟିକ ଛଡାନ୍ତି। ଜଟଟା ରଖିଲା ବେଳକୁ ଜଟିଆ ଭଲ ସାଜିଟା ରହିଛି, ପାଠ ଭଲ।
No, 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 no.
Sir, ଆଉ ମାରନା, ମତେ ଭାରି ଅସୁବିଧା ହଉଛି।
ତମ ନାଁଟା କଣ କୁହ?
ମୋ ନାଁ ସମିତି।
ଆଉ ଟିକେ ଜୋରେ କହିଲ।
ମୋ ନାଁ ସମିତି।
ମୁଁ ତ ଏଇନା ଜଟିଆକୁ ଟ୍ୟୁସନ କରିବାକୁ ଆଇଥିଲି, ତମକୁ ତ କାହିଁ ଦେଖିନି। ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ କହିଲ ବାବା?
ମୁଁ ଦ୍ୱିତୀୟ ଶ୍ରେଣୀରେ ପଢୁଛି।
ହଉ ହଉ, ଭଲ କଥା। ଏ ବାର ବୁଲା ଛତରା ଜଟିଆ ସାଙ୍ଗରେ ମିଶିବୁନି ରେ ପୁଅ, ନହେଲେ ତୁ ବି ଗଧିଆ ହେଇଯିବୁ। ଆଚ୍ଛା ବାବା ଜଟିଆ, ପାଠ ପଢା ପଛରେ, ଆଗ ସ୍କୁଲ ନାଁଟା କଣ କହିଲୁ?
ସ୍କୁଲ ନାଁ ସ୍କୁଲ ନାଁଟା ହଉଛି,
ଦେଖ ଛୁଆ କେମିତି ବାଉଳେଇ ଯାଉଛି ଜଟିଆ।
ସ୍କୁଲ ନାଁ ରାଜପୁର।
ରାଜାପୁର ନା ରାଣୀପୁର ହୁଏ? ଦେଖ ସେ ଛୋଟ ଛୁଆ କେମିତି ଉତ୍ତର ଦବ। ସ୍କୁଲ ନାଁ କଣ କହିଲ ବାବା?
ସିଂହପୁର।
ଦେଖ ଛୋଟ ଛୁଆ କେମିତି ଉତ୍ତର ଦଉଛି, ମନ ରହିଲା? କଣ କହିଲା କହିଲୁ?
ସିଂହପୁର।
ହଁ, କଣ କହିଲା କହିଲୁ?
ସିଂହପୁର।
ହୁଁ, ହଇରେ ଜଟିଆ, ତୋର ତ ନିଜ ଗାଁ ସ୍କୁଲ ନା ପାଠ ପଢିକି ମନ ନାହିଁ, ଆଉ ସବୁ ମନ ଅଛି ତ? କଣ ଖିଆ ପିଆ କରିଥିଲୁ କାଲି ମନ ଅଛି ତ?
କାଲି କଣ ଖାଇଦେଲି ମୋର ମନେ ନାହିଁ।
ମନ ନାହିଁ? ଝାଡା ଯାଇକି ପାଣି ସାରିବାକୁ ବି ମନ ରହୁନଥିବ ତୋର।
ହଁ, ସତ କଥା। ମୁଁ 3 ବର୍ଷ ତଳେ ଥରେ ପଡ଼ିଆରେ ଝାଡ଼ା ବସିଲି, ପାଣି ସାରିବାକୁ ମନ ପଡ଼ିଲାନି, ଡାଇରେକ୍ଟ ପେଣ୍ଟ ପିନ୍ଧି ସ୍କୁଲ ଘରେ ପଶିଗଲି। ଛି ଛି।
ଆରେ ଆରେ, ତୁ ଏଡେ ରାସନାଟା! କାଲିଠାରୁ ମୁଁ ତୋ ସାଙ୍ଗରେ ଆଉ ଟିଉସନ ଆସିବିନି।
ତୁ ମୋ ସାଙ୍ଗେ ନ ଆଇଲେ କଣ ଭାସିଯିବ?
ଆବେ, ତୁ ସେମିତି ମତେ କହିବୁ? ତୁ ବା ସବୁବେଳେ ମତେ ଡାକିକି ଆଣୁଛୁ। ହେଇ ସାର୍, ଦେଖ, ଇଏ ପିଲାଟା କେଡେ ମିଛୁଆଟା।
ହଇରେ, ତୁ ସେ ଛୁଆଟାକୁ ଏମିତି ଭଣ୍ଡାଉଛୁ ଆଁ? ଏମିତି ଭଣ୍ଡାଉଛୁ? ତୋ ପାଠ ପଢା ଚୁଲିକି ଯାଉ, କାଲି ଠାରୁ ବଡ ବେଗ ଆଣିବୁନି। ଏ ବେଗରେ କଣ ପୁରେଇଛୁ କି ଜଟିଆ, ଏତେ ଓଜନ ଲାଗୁଛି?
ସେଥିରେ ମାଛ ଧରା ଜାଲ ଅଛି।
ଆଉ କଣ ଅଛି?
ଆମେ ବଣ ଭୋଜି ଫିଷ୍ଟି କରିବୁ। କିଛି ସଉଦା ଅଛି ଆଉ।
ଆଉ କଣ ରଖିଛୁ ସବୁ ସତ କଥା କହ ଜଟିଆ।
ଆଳୁ, ପିଆଜ, ଲଙ୍କାଚ, ରସୁଣ, ଅଦା, ଆଉ ଗୋଟେ ବିୟର ବୋତଲ ଥିଲା।
ଏବେ ଜଟିଆ, ତୁ ପାଠ ପଢିବାକୁ ଆଉଛୁ ନା ଜାଲ ଏଇଟା ବେଗରେ ପୁରେଇକିରି ଆଉଛୁ ବିୟର ନେଇକି ପିଇବାକୁ? ବିୟର ପିଉଛୁ, ବିୟର।
ମୁଁ ଆଉ ଟ୍ୟୁସନକୁ ଆସିବିନି, ସତ କହୁଛି। ମୁଁ କାଲିଠାରୁ ଆଉ ଟ୍ୟୁସନ ଆସିବିନି।
ଏବେ କଣ କରୁଛୁ? ଟିଉସନକୁ ଆସିବୁନି? ଏବେ ମୋର କିଛି ଭାସିଯିବନି ତୁ ଟିଉସନକୁ ନ ଆଇଲେ। ଘରେ ତୋରି ପିଠିରୁ ଛାଲ ଉପରେ ଆସିବ। ତୋ ବାପା ଆଉ ତତେ ରଖିବେ? ଆରେ ବଦମାସିଆ, ପାଠ ଦି ଅକ୍ଷର ପଢ, ଭଲ ମଣିଷ ହୋ। ଗଦାଧର ମାଷ୍ଟର, ମୋ ପାଖରେ ଯେକୌଣସି ପିଲା ପଢିଛି, ସିଏ ଜାଣିଛି ମଣିଷ ହେଇଛି। ଆଉ ତୁ ମତେ ନିନ୍ଦିଛୁ ମାନେ ଅମଣିଷ ହବୁ ଜଟିଆ।
ସାର୍, ଆଉ ଟା କଥା କହିବି, ଶୁଣିବେ?
କଣ କହିଲ?
ସାର୍, ଇଏ ବା ସବୁବେଳେ ନଈ ପଟରେ ବସିକି ବନିଶି ପକଉଛି। ଯେତେ ଡାକିଲେ ବି ସ୍କୁଲ ଆସୁନି।
ଏରେ ଜଟିଆ, ଏ କଣ ସତ କଥା, ସ୍କୁଲ ଯାଉନୁ?
ମୋର ସବୁଦିନେ ମାଛ ଖାଇବାକୁ ମନ ହଉଛି।
ହଉ, ମାଛ ଖାଉଛୁ, ଜାଣିଗଲା, ଏଇ ତ ପାଠ ପଢା ଏତିକି ଆଉ। ଆଚ୍ଛା, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲୁ ଜଟିଆ। ଓଡ଼ିଶାଟା ଭାରତ ଭିତରେ ନା ଭାରତ ବାହାରେ? ଏଇ ପଛପଟ ଚିତ୍ରକୁ ଦେଖିକି କହ ଜଟିଆ।
ସାର୍, ଆକୁ କୁହ ମାନଚିତ୍ର ଦେଖିକିନା କହିବ, ନହେଲେ ଭୁଲ କହିଦବ ତ।
ହଁ, ଆଚ୍ଛା, କହିଲୁ ଜଟିଆ।
ଓଡ଼ିଶାଟା ଏଇଠି ମାଲକାନଗିରି ଅଛି ଆଉ।
ଏବେ ମୂର୍ଖ, ତୋ ଭଳିଆ ମୂର୍ଖ ମୁଁ ଦେଖିନଥିଲି। ଏବେ ଓଡ଼ିଶା ତ ହଉଛି ଗୋଟେ ରାଜ୍ୟ, ମାଲକାନଗିରିରେ କୋଉଠୁ ଆଇଲା?
କାଟୁଛି।
ଆଚ୍ଛା, ତମେ କହିଲ ପୁଅ, ଓଡ଼ିଶାଟା ଭାରତ ଭିତରେ ଅଛି ନା ବାହାରେ ଅଛି, କହିଲ ପୁଅ?
ଓଡ଼ିଶାଟା ବା ଭାରତ ଭିତରେ ଅଛି।
ଏଇ ଦେଖ ଜଟିଆ, ସେ ଛୋଟ ଛୁଆଟା କେମିତି କହୁଛି ଦେଖେ।
ମୁଁ ଏତେ ମାଷ୍ଟର ରଖିଛି, ଆପଣ ଭଳିଆ ମାଷ୍ଟର ଦେଖିନି।
କଣ କହିଲୁ ଜଟିଆ? ମୋ ବିରୁଦ୍ଧରେ ମତେ ନାଁ ପକାଉଛୁ? ମୋ ନାଁ ପକାଉଛୁ? ଆଚ୍ଛା ଜଟିଆ, ତୋର ଏ ଜଟଟା କଣ ପିଲାଦିନରୁ?
ଜଟଟା ମୋର ପିଲାଦିନେ ଅଛି।
ସେଇ ନାଗି ତୋ ନାଁ ଜଟିଆ ଆଉ। ଆଚ୍ଛା ସମିତି, କହିଲୁ ଦେଖିଆ, କେତେ ରାତି ଯାଏଁ ପଢୁଛୁ ତୁ?
ମୁଁ ରାତି 11ଟା ଯାକେ ପାଠ ପଢେ।
ଆଉ ଏରେ ବାବୁରେ, ଏତେ ଛୋଟ ପିଲା ରାତି 11ଟା ଯାଏଁ ପଢୁଛୁ। ତୁ କେତେଟା ଯାଏଁ ପଢୁଛୁ ଜଟିଆ?
ମୁଁ ସ୍କୁଲକୁ ଆସି।
ସାର୍, ତାକୁ କଣ ପଚାରୁଛ? ସିଏ ଘରେ କଣ କରୁଛି ମୁଁ କହୁଛି ଶୁଣ। ସାର୍, ସ୍କୁଲ ଛୁଟି ହେଲା ପରେ ଇଏ ସ୍କୁଲ ଛୁଟି ହେଲା ପରେ ବେଗ ନେଇକି ଖଟ ତଳେ ଫୋପାଡ଼ି ଦିଏ। ସାର୍, ଇଏ ଝିଅ ପିଲାଙ୍କ ସାଙ୍ଗରେ କିତି କିତି ଆଉ ଗୁଞ୍ଜୁରୁ ଗୁଞ୍ଜା ଖେଳେ। ସାର୍, ଆଉ ସରିନି, ଆହୁରି କହୁଛି ଶୁଣନ୍ତୁ। ଝିଅ ପିଲାଙ୍କ ସାଙ୍ଗରେ ରଜରେ ପଟା ଦୋଳି ବି ଖେଳେ ସାର୍।
ଇଏ ପିଲା ଯାହା କହିଲା କଣ ସତ କଥା ଜଟିଆ?
ହଁ।
ତୁ ଝିଅ ପିଲାଙ୍କ ସାଙ୍ଗରେ ସାଙ୍ଗ ହଉଛୁ? ତୁ ତାହେଲେ ମାଇଚିଆଟା ଜଟିଆ ଆଉ। ତୋର ପାଠ କଣ ହବ?
ସାରେ, ପାଠ ନ ହଉ, ମାଛ ଧରି ଚଳିବି ଆଉ।
ଆଉ ମାଛ ଧରିଲେ 2 କିଲୋ ଖଣ୍ଡେ ମୋ ପାଇଁ ପଠେଇବୁ ଜଟିଆ।
ସାରେ, ଆଉ ଗୋଟେ ଲାଷ୍ଟ କଥା ଶୁଣନ୍ତୁ। ଇଏ ଝିଅ ପିଲାଙ୍କ ସାଙ୍ଗେ ବୁଲିବାଲି ଖେଳି ଖେଳିକି ଆସିକି ତାଙ୍କର ତ ଟିଭି ନାହିଁ। ଆମ ଗାଁରେ ହରିବଡ଼ାଙ୍କ ଘରକୁ ପଳେଇଯାଏ। ତାଙ୍କର ବଡ କାନ୍ଥ ଲଗା ଟିଭି ଅଛି।
ଆରେ ଆରେ ଜଟିଆ, ତୁ ଟିଭି ଦେଖୁଛୁ?
ସିଧା ସେଇଠି ଟିଭି ଦେଖି ଦେଖି ଜଟିଆ ଶୋଇପଡେ। ରାତି 11ଟାରେ ତା ଜେଜ ନାଉ କରିକି ତାକୁ ଘରକୁ ନେଇକି ଆସେ। ସାରେ, ଦିନେ ଦିନେ ବା ସକାଳୁ ଉଠିକି ଆସେ। ତ ବେଗ, ପାଠ ପଢା ବେଗ ବି ଖଟ ତଳେ ସେଠି ଫୋପଡ଼ା ହେଇଥିବ ସାର୍।
ଜଟିଆ, ମୁଁ ଯାହା ଶୁଣୁଛି କଣ ସବୁ ସତ କଥା?
ହଁ ସାରେ, ସତ କଥା।
ମୋର ଯେତିକି ସୁଧମୂଳ ପଇସା ଆଯାଏ ହେଇଛି, ତୋ ବାପାଙ୍କୁ କହିବୁ ହିସାବ କିତାବ କରି ସବୁ ଆଣି ଦେଇଦିଅ ମୋର। କାଲି ଭିତରେ ଯଦି ପଇଠ ନ କରନ୍ତି, ତମର ସେ ବଡ ଖାସି ଦିଟା ମତେ ଦେଇଦବୁ।
ସାରେ, ମତେ ଆଉ କଣ ପଢେଇବନି?
ତୋର ସବୁ କାଣ୍ଡ କାରନାମା ଶୁଣିଲା ପରେ ମୋର ଆଉ କାହିଁ ମନ ଲାଗୁନି ତତେ ପଢେଇବାକୁ। ତୁ ତ ସ୍କୁଲରୁ ଯିବୁ, ବେଗ ଖଟ ତଳେ ପକେଇ ହରିବଡା ବାହାରି ଟିଭି ଦେଖି ଦେଖି ସକାଳେ ଆସିବୁ। ତୋ ପଛରେ କାହିଁ ବେକାର ବୃଥା ପ୍ରଶ୍ନ କରିବି? ତୁ ତ ପଢିବୁନୁ, ମନ ଦେଇ ପଢୁନୁ କି ଯାହାକୁ ପଢୁଛୁ ମନ ରଖୁନୁ। କାଲିଠାରୁ ଏ ଛୋଟ ପିଲା ସମିତି ମୋ ପାଖରେ ପଢିବ।
ସାରେ, ଆପଣ ଭଲ କହିଲେ। ଇଏ ମତେ ବାଟ ସାରା ଚିଡେଇ ଚିଡେଇ ଯାଉଛି ସାର୍। ସାରେ, ଇଏ ଗଧ, ମୂର୍ଖ ଆଉ ଲଫଙ୍ଗା।
ହଉ, ଠିକ ଅଛି, ଚାଲ ପିଲା, ତମେ ସବୁ ହାଇଟ୍ ମାପିଦବା।
ହଉ, ଚାଲ।
ଜଟିଆ, ଆଗ ଠିଆ ହଉ। ହେ, ଏଗୁଡ଼ା 5 ଫୁଟ ଅଛି, ଏଇଟା ଆଗ ବଢିବ। ଯା ଯା, ତୁ ଆଉ ଏ ଜୀବନ କାଳରେ ବଢି ପାରିବୁନି। ଆଚ୍ଛା ସମିତି, ତୁ ଠିଆ ହେଲୁ। ଭଲ ଅଛି, ଭଲ ପଢିବୁ ତୁ। ହଉ, ଚାଲ ଆଗକୁ ଯିବା। ଆ ପିଲା, କହିଲ ଦେଖିବା, ଗାର ଗୁଡ଼ିକ କଣ ପଡିଛି? ଆଗ ଜଟିଆ, ତୁ କହ।
ଛକି ଶୂନ।
ତୋ କହିବାର ଅର୍ଥ କଣ, ଛକି ଶୂନ ଖେଳନ୍ତି ପିଲା?
ହଁ ସାର୍, ଏଥିରେ ପିଲାମାନେ ଖେଳନ୍ତି।
ତୋ ଉତ୍ତର ଶୁଣି ମୋ କାନ ବଧିରା ହେଇଗଲି। ଆଗରେ ଘୋଡ଼ା ଡିମୁଟା କରନ୍ତି ପିଲାମାନେ। ଆଚ୍ଛା ସମିତି, ତମେ କହିଲ ଦେଖିବା।
ସାର୍, ଇଏ ବା ନୋଟିସ ବୋର୍ଡ, ଓଡିଆରେ ହଉଛି ସୂଚନା ଫଳକ।
ଆଉ ବଢିଆ ଉତ୍ତର ଦଉଛୁ ତୁ। ଦେଖିଲି ତ ମୂର୍ଖ ଜଟିଆ, ଛୋଟ ଛୁଆ କେମିତି ଉତ୍ତର ଦଉଛି। ଆଚ୍ଛା ଜଟିଆ, ଏଠି କଣ ଲେଖା ହେଇଛି କହିଲୁ? କଣ ଦଉଛୁ, ଗପ ଗାଇବୁ? ତୋ ଦ୍ୱାରା ପାଠ ହବନି, ଘରକୁ ପଳା। ଆଚ୍ଛା ସମିତି, ତୁ କହିଲୁ କଣ ଲେଖା ହେଇଛି?
ସାର୍, ଏଠି ବା ଗୋପବନ୍ଧୁ କକ୍ଷ ଲେଖା ହେଇଛି।
ତା କାନ ବଡି ଗୋଟା ଚାପୁଡ଼ା ଦେ। ଆଉ ଗୋଟା ଦେ।
ଓ, କାଟୁଛି।
ଏମିତିଆ
ସାର୍, ଏମିତିଆ ମାଡ଼ ହେଲେ ବୋଧେ ଜଟିଆଟା ଭଲ ପାଠ ପଢିବ।
ବଢିଆ ହବ।
ହଁ ସାର୍।
ମୋ ପଛରେ କଣ ଲେଖା ହେଇଛି କହିଲୁ ଜଟିଆ?
ଲେଖା ହେଇଛି ପାରାଦୀପ।
ଆରେ ପାରାଦୀପ ନୁହଁ, ସେଠି କୁକୁଡ଼ା ଦେବୀ ଲେଖା ହେଇଛି। ଆରେ ପାରାଦୀପ ନୁହଁ, ତୁ ବହୁତ ଭଲ ଉତ୍ତର କହୁଛୁ, ଚୁପ୍ କିନା ବସ୍। ସମିତି, କହିଲୁ ଦେଖିଆ।
ସାର୍, ଇଏ ବା ମହାନଦୀ କକ୍ଷ ଲେଖା ହେଇଛି।
ବଢିଆ, ଭେରି ଗୁଡ। କାଲି ଯିବୁ, ଆଗ ଜଟ କାଟିବୁ। କାଲିଠାରୁ ଆଉ ସ୍କୁଲକୁ ଆସିବୁନି।
ସାରେ, ବାପା ମାରିବେ।
ଆଉ ଯଦି ସ୍କୁଲକୁ ଆସିବୁ, ପିଣ୍ଡାରେ ଚୌକି ବସି ବସିକା ଘରକୁ ଯିବୁ। ହଉ ପିଲାମାନେ, ଚାଲ ଏଥର ଘରକୁ ପଳେଇବା, ସନ୍ଧ୍ୟା ହେଲାଇ।
ଚାଲ ସାର୍, ଚାଲ।
ପୁଅ ନେ ଫଳ କରିଦି।